ନମସ୍କାର ସାଙ୍ଗମାନେ, ମୁଁ ଭାଗ୍ୟଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀମତୀଙ୍କ ହାଣ୍ଡିଶାଳକୁ। ଆଜି ଆମେ ଅଣ୍ଡାର ଗୋଟେ ମଜାଦାର ରେସିପି ତିଆରି କରିବା, ଯାହାର ନାଁ ହେଉଛି ଅଣ୍ଡା ଚିଙ୍ଗାରି। ଚାଲନ୍ତୁ, ଏଥିପାଇଁ ମୁଁ 3ଟି କଞ୍ଚା ଅଣ୍ଡା ନେଇଛି। 4ଟି କଞ୍ଚା ଅଣ୍ଡାକୁ ବଏଲ୍ କରିଦେଇଛି, ବଏଲ୍ କରିକି ରଖିଛି। 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିଛି। 2 ଚାମଚ ଅଦା ରସୁଣ ପେଷ୍ଟ, 1 କପ୍ ଫ୍ରୋଜେନ୍ ମଟର ବ୍ୟବହାର କରିଛି। ଆପଣ ଚାହିଁଲେ କଞ୍ଚା ମଟର ମଧ୍ୟ ବ୍ୟବହାର କରିପାରିବେ। ମୋ ପାଖରେ କଞ୍ଚା ମଟର ନଥିଲା, ମୁଁ ସେଥିପାଇଁ ଫ୍ରୋଜେନ୍ ମଟର ନେଇଛି। ଏହାକୁ ମୁଁ ସୋରିଷ ତେଲରେ ତିଆରି କରିବି। 2ଟି ଟମାଟରର ପ୍ୟୁରି କରିଦେଇଛି। ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଚିକେନ ମସଲା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, 2ଟି କଞ୍ଚା ଲଙ୍କାକୁ ମୁଁ ଚିରିକି ନେଇଛି, ଜିରା ଓ କିଛି ଧନିଆ ପତ୍ର। ଚାଲନ୍ତୁ, ମୁଁ ପ୍ରଥମେ ଆମେ ଏଇ ଅଣ୍ଡା ଗୁଡ଼ିକରେ ଗୋଟେ ଆମଲେଟ୍ ତିଆରି କରିବା। ସେଥିପାଇଁ ମୁଁ ଅଣ୍ଡାକୁ ଭାଙ୍ଗି ଦେଉଛି, 3ଟି ଅଣ୍ଡା ଯେଉଁ ରଖିଥିଲି। ଏବେ କାଟିକି ରଖିଥିବା ପିଆଜ ଆଡ଼୍ କରିଦେବେ। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବେ। କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବେ। ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି, ଆପଣଙ୍କୁ ଯଦି ପସନ୍ଦ ଆପଣ ଆଡ଼୍ କରିପାରିବେ। ଏବେ ଏହାକୁ ଆମେ ଭଲ ଭାବେ ଫୋକ୍ ସାହାଯ୍ୟରେ ଫେଣ୍ଟି ଦେବା। ଫେଣ୍ଟିବା ଦ୍ୱାରା ଅଣ୍ଡା ଗୁଡ଼ିକ ବହୁତ ଫ୍ଲଫି ହେଇଥାଏ। ଦେଖନ୍ତୁ, ଆମର ବ୍ୟାଟର ପ୍ରସ୍ତୁତ ହୋଇଗଲା। ପ୍ରଥମେ ଏହି ବ୍ୟାଟରରେ ଆମେ ଗୋଟେ ଆମଲେଟ୍ ପ୍ରସ୍ତୁତ କରିବା। ଗ୍ୟାସ୍ ଉପରେ ମୁଁ ପ୍ୟାନ୍ଟି ରଖିଦେଇଛି। ପ୍ୟାନ୍କୁ ଭଲ ଭାବେ ଗରମ ହେବାକୁ ଦେବେ। ପ୍ୟାନ୍ଟି ଗରମ ହେଇସାରିଲା ପରେ ଆପଣ ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିବେ। ତେଲକୁ ଭଲ ଭାବେ ଗରମ ହେବାକୁ ଦେବେ। ଏଥିରେ କିଛି ଜିରା ଆଡ଼୍ କରିଦେବେ, ଅଳ୍ପ ଜିରା। ଏବେ ରଖିଥିବା ବ୍ୟାଟର ସେଥିରେ ଦେଇଦେବେ। ଗ୍ୟାସଟିକୁ ମିଡ଼ିୟମ୍ ହିଟ୍ରେ ରଖିବେ। ଆମଲେଟ୍ଟିକୁ ପୁରା ଭଲ ଭାବେ କୁକ୍ ହେବାକୁ ଦେବେ। 2-4 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମଲେଟ୍ଟି ମୁଁ ତଳ ପଟରୁ ଓଲଟେଇ ଦେଉଛି। ଦେଖନ୍ତୁ, ତଳ ପଟୁ ପୁରା ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଆମଲେଟ୍ଟି ତଳ ପଟୁ ଭଲସେ କୁକ୍ ହେଇଯାଇଛି। ଏବେ ଏହାକୁ ଛୋଟ ଛୋଟ ଖଣ୍ଡ କରିକି ଖରିକାରେ କାଟିଦେବେ। ଦେଖନ୍ତୁ, ମୁଁ ଯେମିତି ଛୋଟ ଛୋଟ ଖଣ୍ଡ କରି କାଟିଛି, ଆପଣମାନେ ବି ସେମିତି କାଟିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆମଲେଟ୍ ଭୁର୍ଜି। ସେଥିପାଇଁ ମୁଁ ଗ୍ୟାସ୍ ଉପରେ କଢ଼େଇଟି ରଖିଦେଇଛି। କଢ଼େଇଟିକୁ ଆମେ ଭଲ ଭାବେ ଗରମ ହେବାକୁ ଦେବା। କଢ଼େଇଟି ଗରମ ହେଲେ ସେଥିରେ ରଖିଥିବା ସୋରିଷ ତେଲ ଦେଇଦେବେ। ଓ ପ୍ରଥମେ ତେଲକୁ ଆମେ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଗରମ ହେଲେ ରଖିଥିବା ଜିରା ଦେଇଦେବେ। ଜିରାକୁ ତେଲରେ ଫୁଟିବା ପାଇଁ ଦେବା। ଜିରା ଆମର ଫୁଟିଗଲାଣି। ଏବେ କାଟିକି ରଖିଥିବା ପିଆଜ ଗୁଡ଼ିକ ଦେଇଦେବେ। ପିଆଜକୁ ଆମେ ତେଲ ସହିତ ଭଲ ଭାବେ ଭାଜିଦେବା, ଯେମିତି ପିଆଜଟି ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି ଓ ପିଆଜ ବି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବେ, ଲଙ୍କା ଗୁଣ୍ଡ ଦେଇଦେବେ, ହଳଦୀ ଗୁଣ୍ଡ ଦେଇଦେବେ ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆପଣ ଲୁଣ ଦେଖିକି ଆଡ଼୍ କରିବେ, କାହିଁକିନା ଆମର ଅଣ୍ଡା ଭୁଜିଆରେ ମଧ୍ୟ ଲୁଣ ପଡ଼ିଛି। ଆଉ ଏହାକୁ ଭଲସେ ଗୋଳେଇ ଦେବେ। ଏଥିରେ ଅଳ୍ପ କିଛି ପାଣି ଦେଇ ଏହାକୁ ଭଲ ଭାବେ କଷିବା, ଯେମିତି ଏହାର କଞ୍ଚା ବାସ୍ନା ପରେ ଚାଲିଯିବ ଓ ମସଲାଟି ଆମର ଭଲ ଭାବେ କଷି ହେଇଯିବ। ଏହି ସମୟରେ ଆମେ ଧନିଆ ଗୁଣ୍ଡ ଦେଇଦେବା, ଚିକେନ ମସଲା ଦେଇଦେବା ଓ ଅଳ୍ପ କିଛି ପାଣି ଦେଇଦେବେ। ମୁଁ ପାଣିକୁ ଗରମ କରି ରଖିଛି। ଏହାକୁ ଭଲସେ ଗୋଳେଇ ଦେବେ। ଆପଣ ଯେତେବେଳେ ତରକାରୀକୁ ବି ଯାହା କରୁଛନ୍ତି, ପାଣିକୁ ଗରମ କରିକି ଦିଅନ୍ତୁ, ଥଣ୍ଡା ପାଣି ବ୍ୟବହାର କରନ୍ତୁନି। ଏବେ ବାଟିକି ରଖିଥିବା 2ଟି ଟମାଟର ପିଉରିକୁ ଦେଇଦେବେ ଓ ଏହାକୁ ମସଲା ସହିତ ଭଲ ଭାବେ ଗୋଳେଇ ଦେବେ, ଯେମିତି ଟମାଟରଟି ଆମର ଭଲ ଭାବେ କଷି ହେଇଯିବ। ଏବେ ତାକୁ 4ରୁ 5 ମିନିଟ୍ ଢାଙ୍କୁଣୀ ଘୋଡ଼େଇ କଷିବା ପାଇଁ ଛାଡ଼ିଦେବା। ମୁଁ ଢାଙ୍କୁଣୀ ବାହାର କରି ଚେକ୍ କରୁଛି, ଆମର ମସଲାଟି ପ୍ରାୟ କଷି ହେଇଗଲାଣି, ବାସ୍ନା ବି ବହୁତ ଭଲ ଆସୁଛି। ଏବେ ରଖିଥିବା ଫ୍ରୋଜେନ୍ ମଟରକୁ ଦେଇଦେବେ ଓ ଏହାକୁ ଭଲ ଭାବେ ଗୋଳେଇ ଦେବେ। ମୁଁ ଫ୍ରୋଜେନ୍ ମଟର ବ୍ୟବହାର କରିଛି, ଆପଣ କଞ୍ଚା ମଟର ମଧ୍ୟ ଦେଇପାରିବେ। ଓ ଏହାକୁ 4-5 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ିଦେବେ। ମୁଁ ଢାଙ୍କୁଣୀ ବାହାର କରି ଚେକ୍ କରୁଛି। ଦେଖନ୍ତୁ, ଆମର ମସଲାଟି ବହୁତ ଭଲ ଭାବେ କଷି ହେଇଗଲାଣି। ଏହି ସମୟରେ କସ୍ତୁରୀ ମେଥି କିଛି ଆଡ଼୍ କରିଦେବେ। ମୁଁ ଏହାକୁ ହାତରେ ଦଳିକି ଆଡ଼୍ କରୁଛି। ଏବେ ରଖିଥିବା ଗରମ ମସଲା ଦେଇଦେବେ ଓ ଏହାକୁ ଭଲ ଭାବେ ଗୋଳେଇ ଦେବେ। ଏବେ ରଖିଥିବା ଗରମ ପାଣି ଦେଇଦେବେ। ମୁଁ ଏଥିରେ 3 ଚାମଚ ଗରମ ପାଣି ବ୍ୟବହାର କରୁଛି। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଏଇ କମ୍ ପାଣି କମ୍ ବେଶୀ କରିପାରିବେ। ଆପଣଙ୍କୁ ବେଶୀ ଝୋଳ ଦରକାର ହେଲେ ବେଶୀ ପାଣି ଦେବେ ଓ ଏହାକୁ ଭଲ ଭାବେ ଗୋଳେଇ ଦେବେ। ଓ ପାଣିକୁ ପ୍ରଥମେ ଫୁଟିବା ପାଇଁ ଦେବା। ଗରମ ପାଣି ଦିଆହେଇଛି, ସେଥିପାଇଁ ଫୁଟିବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। ଦେଖନ୍ତୁ, ପାଣି ବି ଆମର ଫୁଟିଲାଣି। ଏହି ସମୟରେ ଆମେ ଯେଉଁ ଅଣ୍ଡା ଭୁର୍ଜି ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବେ। ଏହି ରେସିପିଟି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ଏହାକୁ ରୁଟି ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଏହାକୁ ମୁଁ ଗୋଳେଇ ଦେଉଛି ଅଣ୍ଡା ଭୁର୍ଜି ପକାଇ। ଏବେ ଯେଉଁ ସିଝା ଅଣ୍ଡା ରଖିଥିଲି ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏବେ ସେଥିରେ ତରକାରୀରେ ଦେଇଦେବା ଓ ଏହାକୁ ହାଲକାରେ ଗୋଳେଇବେ। ଆପଣ ଏହାକୁ ଜୋରରେ ଗୋଳେଇବେନି, ଜୋରରେ ଗୋଳେଇଲେ ଅଣ୍ଡା ଗୁଡ଼ିକ ଆମର ଭାଙ୍ଗିଯିବ। ଆପଣ ଏହାକୁ ଧୀରେ ଗୋଳେଇ ଦେବେ। ଏବେ କାଟିକି ରଖିଥିବା ଧନିଆ ପତ୍ର କିଛି ଦେଇଦେବେ ଓ ଚିରିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିଦେବେ ଓ ଆଉଥରେ ହାଲକାରେ ଗୋଳେଇ ଦେବେ। ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ଚିଙ୍ଗାରି। ଏହାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଚାଲନ୍ତୁ ଏବେ ସର୍ଭ କରିବା।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏହି ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଦେଖାହେବ ନେକ୍ସଟ ରେସିପିରେ। ରହୁଛି, ଜୟ ଜଗନ୍ନାଥ।